ଟାର୍ଗେଟ 2019, ରାଜ୍ୟ ବିଜେପି ଆପଣାଇବ ୟୁପି ଫଣ୍ଡା। ତୃଣମୂଳ ସ୍ତରରୁ ସଂଗଠନକୁ ସଜାଡ଼ିବା ପାଇଁ ଏବେ ଗାଁ ମୁହାଁ ହୋଇଛନ୍ତି ନେତା। ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମର ଅଂଶବିଶେଷ ବିଜେପିର ହେଭିୱେଟ୍ ନେତା ମାନେ ଗାଁ ଗାଁରେ ପହଞ୍ଚି ଲୋକଙ୍କ ସହ ତାଙ୍କ ପାରମ୍ପରିକ ଖାଦ୍ୟ ଖାଉଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବ୍ରହ୍ମପୁର ଯାଇ ସେଠାରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ଖାଇବେ। 22ରେ ଯାଜପୁର, 23ରେ ବ୍ରହ୍ମପୁର ଓ 24ରେ ଭୁବନେଶ୍ୱରରେ ଗୋଟିଏ ଲେଖା ବୁଥ୍ ପୂଜିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସାଧାରଣ ଲୋକଙ୍କ ଘରେ ପହଞ୍ଚି ଶାକାହାରୀ ଓଡ଼ିଆ ଖାଦ୍ୟ ଖାଇବେ ଅମିତ। ଆଜି ହଜାରଟି ସ୍ଥାନରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏହା ଜୁଲାଇ 6 ତାରିଖ ଯାଏଁ ଚାଲିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଭୁବନେଶ୍ୱର ଚନ୍ଦକାର ଅନ୍ଧାରୁଆ ପଞ୍ଚାୟତରେ ପାରମ୍ପରିକ ନାଚଗୀତ ସହ ବିଜେପି ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି ଜୁଏଲ। 2019 ବିଜୟ ପାଇଁ ଏହା ପ୍ରାକ୍ ପ୍ରସ୍ତୁତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ମୁଁ ଏଠି ଚନ୍ଦକା ଅଞ୍ଚଳର ଏଠି ଆପଣଙ୍କର ଅନ୍ଧାରୁଆ ପଞ୍ଚାୟତରେ ଷ୍ଟାର୍ଟ କରୁଛି। 54 ନମ୍ବର ବୁଥର ଜଟଣୀ ନିର୍ବାଚନ ମଣ୍ଡଳୀରେ ଷ୍ଟାର୍ଟ କରୁଛି। ଏ ପ୍ରକାର 1000 ଜାଗାରେ ଆଜି ଆରମ୍ଭ ହେବ। ଇଏ ଆପଣଙ୍କର ଜୁଲାଇ 6 ପର୍ଯ୍ୟନ୍ତ ଚାଲିବ ଏବଂ 36,000 ଯେଉଁ ଅଛି ବୁଥ ଓଡ଼ିଶାରେ, ସବୁ ବୁଥରେ କେହି ନା କେହି ଜଣେ ବାହାର କାର୍ଯ୍ୟକର୍ତ୍ତା ନିଜ ବୁଥ ଛାଡ଼ିକିରି ସେ ଆସିବେ ଆଉ ସେଠିକାର ଲୋକାଲ ସ୍ଥାନୀୟ ଗୋଟେ ପ୍ରମୁଖ କାର୍ଯ୍ୟକର୍ତ୍ତା, ଏଇଟା ହେଇକିରି 20,000 ଲୋକ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଉ ଆମେ 36,000 ବୁଥ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ ଆଉ ପାର୍ଟିକୁ ତାକତବାର ବନେଇବାରେ ଆମେ ସାହାଯ୍ୟ କରିବୁ। ଏଇଟା 2019 ମସିହାର ନିର୍ବାଚନର ପ୍ରାକ୍ ପ୍ରସ୍ତୁତି ଆମେ ଏଇଟା କରୁଛୁ।